ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦା ଟାଉନ ଥାନାରେ ଗତ ଜାନୁଆରୀ ମାସରେ ରୁଜୁ ହୋଇଥିବା ମାମଲାର ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ମାଡ଼ ମାରିଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଉପନିର୍ଦ୍ଦେଶକ ଅଶ୍ୱିନ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ ମନ୍ତ୍ରୀ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ପ୍ଲାଷ୍ଟିକ୍ ଚେୟାରରେ ପିଟିଥିବା ଅଭିଯୋଗ ହୋଇଥିଲା। ଉଭୟ କର୍ମଚାରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ବାରିପଦା ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ସୁଦାମ ମାର୍ଣ୍ଡି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣାକୁ ଏହା ଭିତରେ 15 ଦିନ ବିତିଗଲାଣି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ଘଟଣାରେ ନୈତିକତା ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଇସ୍ତଫା ଦେଇଦେବା ଉଚିତ ବୋଲି ସୁଦାମ ମାର୍ଣ୍ଡି କହିଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି, ଇଏ ଗୋଟେ ନିନ୍ଦନୀୟ ଘଟଣା, ଇଏ ଅସାମାଜିକ ଘଟଣା। ଆଉ ପୋଲିସ ତାର ତଦନ୍ତ କରୁଛି, ଆମର ଦେଶର ବ୍ୟବସ୍ଥା ସେୟା। ତେଣୁ ଯାହା ସେମାନେ ଏତଲା ଦେଇଛନ୍ତି, ସେ ଏତଲାକୁ ଭିତ୍ତି କରି ପୋଲିସ ତା ତଦନ୍ତ କରୁଛି ଏବଂ ମୋର ବିଶ୍ୱାସ ଅଛି କାନୁନ ତା ବାଟରେ ଯିବ ଏବଂ ଠିକ୍ ରହସ୍ୟ ଅନୁସନ୍ଧାନ କରିବ।
ବହିଷ୍କୃତ ହେବା ନିହାତି ଆବଶ୍ୟକ ଅଛି।
ଶୁଣନ୍ତୁ, ସିଏ ସେଇଟା ତାଙ୍କ ଦଳର ବ୍ୟାପାର ଅଛି, କିନ୍ତୁ ମୋର କହିବା କଥା, ଗୋଟେ ଯେଉଁ ନୈତିକ ଦାୟିତ୍ୱ ବୋଲି ଆମେ କହୁ, ଯଦି ସେଇଟାକୁ ବିଚାର କରିବା, ତାହେଲେ ମୋ ହିସାବରେ ତ ସେ ନିଜେ ରେଜିଗ୍ନେସନ୍ ଦେଇଦେବ।
ରାଜ୍ୟସଭାରେ ଉଠିଲା ଉଷୁନା ଚାଉଳ ସଂଗ୍ରହ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅମର ପଟ୍ଟନାୟକ ଏବଂ ଡକ୍ଟର ସସ୍ମିତ ପାତ୍ର, ପ୍ରଶାନ୍ତ ନନ୍ଦ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ରାଜ୍ୟରୁ ବଳକା ଉଷୁନା ଚାଉଳ ଏଫ୍ସିଆଇ ସଂଗ୍ରହ କରୁନାହିଁ, ଯେଉଁଥିପାଇଁ ରାଜ୍ୟର ଚାଷୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ବହୁବାର ଏ ସମ୍ପର୍କରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରାଯାଇଛି, ତଥାପି ଏଫ୍ସିଆଇକୁ ବଳକା ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ଅନୁମତି ଦେଉନାହିଁ ବୋଲି ବିଜେଡି ସାଂସଦମାନେ କହିଛନ୍ତି।
95% of the rice manufactured in produced in Odisha is parboiled rice. And sir, in this KMS of 21-22, our estimated procurement of rice is about 52 lakh metric ton. State's own consumption will be 30 lakh metric ton under National Food Security Act and State Food Security Scheme and other welfare schemes, sir. Thus, we will have a surplus of 20 lakh metric ton of parboiled rice. But sir, unfortunately, this year the FCI has refused to receive any parboiled rice in the current year 21-22. Target has been issued to lift only 5 lakh metric ton of forfeited par.